ପ୍ରଥମେ ଯେଉଁ ବାବାଟି ତୁଳସୀ ଲଗେଇ ଗୋଡ଼ରେ ଯେଉଁ ପୂଜା କରୁଥିଲା ବା ଯେଉଁମାନେ ତାକୁ ପ୍ରୋତ୍ସାହିତ କରୁଥିଲେ, ସେମାନଙ୍କୁ ଆଗେ ବାନ୍ଧିବା ଦରକାର। ଆଶ୍ରମ ଭାଙ୍ଗିଦେବା ଅବଶ୍ୟ ଏକ ପ୍ରକାର କିଛି ଅସୁବିଧା ନୁହଁ, ଠିକ୍ ଅଛି। କିନ୍ତୁ ତା ସହିତ ଯେଉଁ ଲୋକଟି ଅପରାଧ କରିଛି ବା ଏଇ ଯେଉଁଭଳି ଅନ୍ଧବିଶ୍ୱାସ ଲୋକମାନଙ୍କୁ କରୁଥିଲା, ବାବା ନାମରେ ଠକେଇ ଠକୁଥିଲା, ନିଜକୁ ଗୋଟେ ଶ୍ରେଷ୍ଠ କରି ଜଗନ୍ନାଥଙ୍କର ଯେଉଁ ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଯେଉଁ ତୁଳସୀକୁ ଯେମିତି ତାକୁ ପାଦରେ ଚଢ଼େଇବା ଯେଉଁ ଅପରାଧଟି ପାଇଁ, ତାକୁ ଗୋଟେ ପନିସମେଣ୍ଟ ଆଗେ ଦରକାର। ସେ ଲୋକକୁ ପନିସମେଣ୍ଟ ନ ଦେଇକି ଯଦି ଭଙ୍ଗା ହେଲା ଠିକ୍ ଅଛି, ଅବାଧ କବ୍ଜା ଯେଉଁମାନେ କରିବେ ସେମାନେ ଭାଙ୍ଗିଦେବା ଦରକାର। କାହିଁକିନା ମୁଁ ପୂର୍ବରୁ ବହୁତ ଥର କହିଛି ଯେ ବାବାମାନେ ଭଣ୍ଡ ନୁହନ୍ତି, କିଛି ଭଣ୍ଡ ବାବା ବେଶ ସାଜିଛନ୍ତି ବା ସାଧୁ ବେଶ ଧରିଛନ୍ତି। ଏ ଯେଉଁ ଭଣ୍ଡ ବାବାମାନେ, ଏମାନଙ୍କ ଉପରେ ଲଗାମ ଲାଗିବା ଦରକାର। କାରଣ ଇଏ ଅଯଥାରେ ସନାତନ ଧର୍ମ, ହିନ୍ଦୁ ଧର୍ମକୁ ବଦନାମ କରୁଛନ୍ତି। ଆମ ହିନ୍ଦୁ ଧର୍ମ ହେଉଛି ପୃଥିବୀରେ ଶ୍ରେଷ୍ଠ ଧର୍ମ। ଇଏ ଯେଉଁ ମାନେ ସହନଶୀଳତାର ଧର୍ମଟିକୁ ଇଏ ଯେଉଁ ମାନେ ଅତି ତାର ଫାଇଦା ନେଉଛନ୍ତି ଯେଉଁ ବାବାମାନେ, ୟାକୁ କେଉଁଠି ସରକାରୀ ଜମି ମାଡ଼ି ବସିକି ସେଠି ଗୋଟେ ମଠ ତିଆରି କରିଦିଅ, ଇଏ କରିଦିଅ, ଏସବୁ ଧନ୍ଦା ଯିଏ କରୁଛନ୍ତି ତାଙ୍କ ଉପରେ ରୋକ ଲାଗିବା ଦରକାର। ସରକାର ଯେଉଁ କାମଟି କଲେ, ଭାଙ୍ଗିଦେଲେ, ତା ମଠକୁ ଭାଙ୍ଗିଦେଲେ, ଠିକ୍ ଅଛି, ମଠ ଭାଙ୍ଗିଦେଲେ, କିନ୍ତୁ ସରକାରଙ୍କୁ ମଧ୍ୟ ଜାଣିବା ଦରକାର ଯେ ଯିଏ ଏଭଳି କାମ କରିଥିଲା ତାକୁ ପନିସମେଣ୍ଟ ଦେବେ କେବେ। ବାକି ଯିଏ ହିନ୍ଦୁ ମନ୍ଦିର ଭାଙ୍ଗିଦେଲେ କିଛି ଇଏ ନାହିଁ। ଆପଣ ହିନ୍ଦୁମାନଙ୍କର ମଠ ଯଦି ହଉ, ସେ ଗୋଟେ ହିନ୍ଦୁ ଲୋକଟେ କରିଥିଲା, ଠକୁଥିଲା, ତା ମଠ ଭାଙ୍ଗିଦେଲେ, ଠିକ୍ ଅଛି। କିନ୍ତୁ ଓଡ଼ିଶାରେ ଗୋ ହତ୍ୟା କେବେ ବନ୍ଦ ହେବ ସେ ଉପରେ ସରକାର ଚିନ୍ତା କହୁନାହାନ୍ତି। ସରକାର ଓଡ଼ିଶାରେ ଗୋ ହତ୍ୟା କେବେ ବନ୍ଦ କରିବେ? ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ କେବେ ଆମ ଓଡ଼ିଶାରୁ ବିଦା କରିବେ? ଯେଉଁମାନେ ଏଠି ଅବାଧ କବ୍ଜା କରି ରହିଛନ୍ତି ବାଂଲାଦେଶୀମାନେ, ଯେଉଁମାନେ ଏଠି ବାଂଲାଦେଶୀମାନେ ଘର ପଟ୍ଟା ପାଇଲେଣି, ଜମି ପଟ୍ଟା ପାଇଲେଣି, ଭତ୍ତା ପାଇଲେଣି, ସେମାନଙ୍କୁ କେବେ ବିଦା କରିବେ? ଦିଲ୍ଲୀରେ ଯେମିତି ତାଙ୍କ ସରକାର, ତାଙ୍କ ପୋଲିସ ଯେମିତି ବିଦା କରୁଛି, ଆମ ଓଡ଼ିଶାରେ କେବେ ବିଦା ହେବ? କେବଳ ଯେଉଁ ବାବାମାନଙ୍କୁ ଦେଖେଇ ଦେଇ କି ବାବା କିଏ କେଉଁଠି ବସିକି ଠକୁଥିଲା, କାହା ପାଖରୁ ଖୁଚୁରା ଗଣୁଥିଲା, ନିଜକୁ ବାବା କହୁଥିଲା, ତାପରେ ଆପଣ ଆକ୍ସନ୍ ନେଲେ ଠିକ୍ ଅଛି, ମଠ ଭାଙ୍ଗିଦେଲେ ଠିକ୍ ଅଛି, ମାତ୍ର ଗୋହତ୍ୟା କେବେ ବନ୍ଦ ହେବ ଓଡ଼ିଶାରେ? ଆମେ ଅନେକ ଦିନରୁ ଚିଲଉଛୁ ଯେ ଗୋହତ୍ୟା ବନ୍ଦ କରୁ। ନବୀନ ବାବୁଙ୍କ ସରକାରଙ୍କ ସମୟରେ ତ ସିଏ ବନ୍ଦ କରିପାରିଲେନି ଗୋହତ୍ୟା, ଗୋ ଚାଲାଣ ବୃଦ୍ଧି ହେଉଥିଲା। ବର୍ତ୍ତମାନ ମଧ୍ୟ ଗୋ ଚାଲାଣ ଚାଲିଛି ଓଡ଼ିଶାରେ। ଯିଏ ହିନ୍ଦୁମାନଙ୍କର ଯିଏ ଆସ୍ଥା ବିଶ୍ୱାସର କଥା, ଗୋତ୍ରରୁ ଗୋ ମାନେ ଗୋମାତା, ଆମେ ସମସ୍ତେ ଗୋତ୍ରଧାରୀ ମଣିଷମାନେ, ଆମେ ହିନ୍ଦୁମାନେ, କିନ୍ତୁ ଆମେ ତାକୁ ମା ଗୋମାତାକୁ ସୁରକ୍ଷା ଦେଇପାରୁନାହାନ୍ତି। ଆମ ସରକାର ନିସ୍ତେଜ। ନବୀନ ବାବୁଙ୍କ 24 ବର୍ଷ ସରକାର ସମୟରେ ଅବାଧ ଗୋ ଚାଲାଣ ହେଉଥିଲା। ବର୍ତ୍ତମାନ ଓଡ଼ିଶା ସରକାର ଗୋହତ୍ୟା କେବେ ବନ୍ଦ କରିବେ ଓଡ଼ିଶାରେ? ଦିଲ୍ଲୀରେ ଯେମିତି ଦିଲ୍ଲୀ ପ୍ରଶାସନ, ପୋଲିସ ଯେଉଁଭଳି ବାଂଲାଦେଶୀମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ତାଙ୍କୁ ଘର ବିଦାୟୀ କରୁଛି, ଓଡ଼ିଶାରେ କେବେ ହେବ? ଏ ବାବଦରେ ଆଲୋଚନା ହେବା ଦରକାର, କାମ ହେବା ଦରକାର ନା। କେବଳ ମଠ ଭାଙ୍ଗି ଦେଇ ବାବାଜୀକି ଛାଡ଼ିଦେଲେ ହେବ କି? ଯେଉଁ ମଠରେ ବାବାଜୀ ବସିକି, ଯେଉଁ ଛୋଟିଆ ସାଧୁଟି, ତାକୁ କାହା ପ୍ରଲୋଭନରେ, ପ୍ରବଚନାରେ ସିଏ ଏଇ ଯେଉଁ ଭଣ୍ଡ ବାବା ହେଇକି ପ୍ରବଚନ ଦେଉଥିଲା, ପାଦରେ ତୁଳସୀ ଚଢ଼ଉଥିଲା, ସେ ଲୋକ ଗୁଡ଼ାଙ୍କୁ ଆଗେ ଧର, ଧରିକି ମାମୁଁ ଘର ଟିକେ ତାକୁ ମାମୁଁ ଘର ଦେଖାଅ। ବାକି ରହିଲା ଯେ ଆମେ, ଆପଣ ଜାଣିଛନ୍ତି ଆଗକୁ କୁମ୍ଭମେଳା ଆସିବ। ଆମ ଖଣ୍ଡଗିରିରେ କୁମ୍ଭମେଳା ହେବ, ଖଣ୍ଡଗିରି ମେଳା। ଅନେକ ସାଧୁ ସନ୍ନ୍ୟାସୀମାନେ, ସନ୍ଥମାନେ ଏଠିକି ଆସିବେ। ଆମେ ଯେଉଁ ସନ୍ଥ ସନ୍ନ୍ୟାସୀମାନଙ୍କୁ କେବେ ଦେଖିନାହାନ୍ତି, କେବେ ତାଙ୍କ ରୂପ ଦର୍ଶନ କରିନାହାନ୍ତି, ସେଇଭଳି ସାଧୁ ସନ୍ନ୍ୟାସୀ ଏଠିକି ଆସିବେ। ପୁଣି ଆସିବା ମାତ୍ରେ ଯେମିତି ଆମ ପ୍ରୟାଗରାଜରେ କୁମ୍ଭମେଳାରେ ବର୍ତ୍ତମାନ ଲକ୍ଷ ଲକ୍ଷ ସାଧୁମାନେ, ସନ୍ଥମାନେ, ସନ୍ନ୍ୟାସୀମାନେ, ନାଗବାବାମାନେ, ଅଘୋରୀମାନେ ଦେଖା ଦର୍ଶନ ଦେଉଛନ୍ତି, ଯେଉଁମାନେ କିଛି ସମୟ ପରେ ଇଏ ସରିଲା ପରେ ସେମାନଙ୍କୁ ଆମେ ଆଉ ଦର୍ଶନ ପାଇବୁନି। ସେମିତି ଖଣ୍ଡଗିରି ମେଳା ଯେଉଁ ହେଉଛି, ଖଣ୍ଡଗିରି ମେଳା ମଧ୍ୟ ବହୁତ ସାଧୁ ସନ୍ନ୍ୟାସୀ ଆସିବେ। ଯେ ସବୁ ବାବା କ'ଣ ଭଣ୍ଡ କି? କିଛି ଭଣ୍ଡ ଯେଉଁ ସାଧୁ ବେଶ ଧରି ଯେଉଁ ଲୁଟୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ହେବା ଦରକାର। ମାତ୍ର ଆପଣ ଏପଟରେ ମଠ ଭାଙ୍ଗି ଦେଲା ପରେ ତାଙ୍କୁ ଛାଡ଼ିଦେବେ, ଆଉ ଏପଟରେ ଗୋହତ୍ୟାକୁ ପ୍ରୋତ୍ସାହିତ ହେବ, ଓଡ଼ିଶାରେ ଗୋ ଚାଲାଣ ହେବ, ଗୋମାତା ସୁରକ୍ଷା ହେଇପାରିବନି, ସୁରକ୍ଷା ଦେଇପାରିବେନି। ବାଂଲାଦେଶୀ ଏଠି ପଶିକି ଚାରିଆଡ଼େ ଜାଗା ବାଡ଼ି ମାଡ଼ି ବସି ବେପାର କରି ଏଣ୍ଟେନ୍ ଏଠି ଦଖଲ କରି ରହିଲେଣି, ଓଡ଼ିଶା ଦଖଲ କଲେଣି। ନହେଲେ ତାଙ୍କ ବାଂଲାଦେଶର ଜଣେ ମନ୍ତ୍ରୀ କହୁଛି କେମିତି ଆମେ ଓଡ଼ିଶାକୁ ଆମେ ଦଖଲ ନେଇଯିବୁ। ବାଂଲାଦେଶରେ ଏତେ ସାହସ, ଓଡ଼ିଶା, କଲିକତା, ବିହାର ନେଇଯିବେ। ବାଂଲାଦେଶରେ ଏତେ ସାହସ କେଉଁଠୁ ଆଇଲା? ସେ କାହିଁକି କହିଲେ? ତାର କାରଣ ହେଲା ତା ଏଠି ତାଙ୍କର ସେଇଭଳି କିଛି ଷଡ଼ଯନ୍ତ୍ର କରିଛନ୍ତି। ଓଡ଼ିଶାରେ ସେଭଳି କିଛି ଲୋକ ଅଛନ୍ତି ତାଙ୍କୁ ସମର୍ଥନ କରିବା ପାଇଁ। ସେମାନଙ୍କୁ ଇଣ୍ଟେଲିଜେନ୍ସ ଦ୍ୱାରା ଚିହ୍ନଟ କରାଯାଉ, ତୁରନ୍ତ ପୋଲିସ ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ତାଙ୍କ ଦେଶକୁ ବିଦା କରନ୍ତୁ। ଆଉ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ସେମାନଙ୍କୁ ଗିରଫ କରି ସିଧା ଝାଡ଼ପଡ଼ା ଜେଲ୍ ପୁରାନ୍ତୁ।
ବାବା, ସରକାର କ'ଣ ବାବାକୁ ଘଣ୍ଟ ଘୋଡ଼ଉଛନ୍ତି?
ନାଇଁ, ସରକାର ବାବାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି କି ନ ହେଉଛନ୍ତି, ଆମେ ସମୟକୁ ଦେଖିବା। ଆମେ ନ କିନ୍ତୁ ସରକାର ତାଙ୍କ ଉପରେ ବାବାଙ୍କୁ ଧରିକି ଆଗେ ବସେଇବା ଦରକାର। ଯେଉଁମାନେ ଅପରାଧ, ଯଦି ସାରଥୀ ବାବା ଜେଲ୍ ଯାଇପାରୁଛି, ସୁର ବାବା ଜେଲ୍ ଯାଇପାରିଲା, ତାହେଲେ ଇଏ କାହିଁ ଯିବେନି? ଇଏ ଯେଉଁମାନେ କରିଛନ୍ତି ଜେଲ୍ ଯିବା ଦରକାର ନା। ସାରଥୀ ତ ଜେଲ୍ ବହୁତ ଦିନ ରହିକି ଆଇଲା, ସୁରକୁ ତ ଜେଲ୍ ବିଦା କରାହେଇଥିଲା। ତେଣୁ ଏ ବାବାଜୀ ଯିଏ ବାହାରିଛି, ଯାହାକୁ ତାର ମଠ ଭାଙ୍ଗିଲେ, ତାକୁ ମଧ୍ୟ ଆରେଷ୍ଟ କରାଯାଉ। ନହେଲେ ଯଦି ବାଳକଟିଏ, ତାକୁ ବାଳାଶ୍ରମରେ ଛଡ଼ାଯାଉ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍। କାଲି ବୈକୁଣ୍ଠ ଆଶ୍ରମ ଭଙ୍ଗା ହେଲା, କିନ୍ତୁ ଦୁନିଆରେ ସବୁଠୁ ମାନେ ମହିଳା ଯେ ଅଛନ୍ତି ସମାଜସେବୀ, ସେଠି ଉପସ୍ଥିତ ଥିଲେ। କ'ଣ ପାଇଁ ଉପସ୍ଥିତ ଥିଲେ? ଆଶ୍ରମ ତ ଭଙ୍ଗା ହେଉଛି, ଆଉ ସମାଜସେବୀ ଯାଇକି ପହଞ୍ଚିଲେ ଯେ ସମାଜସେବୀ ଯାଇ ପହଞ୍ଚିଲେ, ଭଙ୍ଗା ହେଉ, ଅମୁକୁ ଆମେ ବିରୋଧ କରୁଛୁ। ଆଗରୁ କେଉଁଠି ଥିଲେ?
ନାଇଁ, ସମାଜସେବୀ ଯଦି ବିରୋଧ କରିବେ, ସମାଜସେବୀ ନୁହଁ ସେ, ସମାଜସେବୀ ନାମଧାରୀ ବ୍ୟକ୍ତି କିଏ ହେଇଥିବ।